ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଫୁଲ ତୋଳିବାକୁ ତୋଳିଲା କୁମର ପଶିଲା ଘୋର କାନନ। ଇଏ ପଥେ ଅମଙ୍ଗଳ ସୂଚନା ଲକ୍ଷଣ ଦେଖିଲା ପୁଅ ଯେତେବେଳେ ଯାଉଛି ଫୁଲ ତୋଳିବା ପାଇଁ, ମନେ ପଡି ଯାଉଛି ବାପା ମାଙ୍କର କଥା। ବାପା କେଉଁଆଡେ ରହିଲେ, ମା ବୁଲି ବୁଲି ମୋ ନିକଟକୁ ସନକ ମହର୍ଷିଙ୍କ ଆଶ୍ରମରେ ପହଞ୍ଚିଲେ। ରାଜପୁତ୍ର ହୋଇ ମୁଁ ଆଜି ଋଷିଙ୍କ ଆଶ୍ରମରେ ଦିନ କାଟୁଛି। ଯେତେବେଳେ ମନେ ପଡିଗଲା, ସେଇଠି ରାଜପୁତ୍ର ଫୁଲ ତୋଳୁଛି, ଇଆଡେ ଅବାରିତ ଅଶ୍ରୁ ଧାର ଧାର ଝରି ଯାଉଛି। ଯେତେବେଳେ କାନ୍ଦିଲା, ଚିନ୍ତା କଲା ନା ମୋର ନିତ୍ୟକର୍ମ ଶେଷ କରି ସନକ ମହର୍ଷିଙ୍କ ଆଶ୍ରମକୁ ମାଙ୍କ ନିକଟକୁ ଫେରିବାକୁ ପଡିବ। ଯେତେବେଳେ ଫେରିବାକୁ ପଡିବ ବୋଲି କହିଛନ୍ତି, ସେଇଠି ଆଜି କଲେ କଣ? ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପୁଅ ଆଜି ଫୁଲ ତୋଳି ଝରଣା କୂଳକୁ ଯାଇଛି, ହସ୍ତପଦ ଧୌତ କରି ଫେରିଯିବ ମାଙ୍କ ନିକଟକୁ। ରାଜା ପୂର୍ବ ଦିନରୁ ଜଳଘାଟ ଜଗି ବସିଛନ୍ତି। ଯେତେବେଳେ ବସିଛନ୍ତି, ଏହି ସମୟରେ ଇଏ ଗୋଟାଏ ଶବ୍ଦ ହୋଇଛି। ଯେତେବେଳେ ଗୋଟାଏ ଶବ୍ଦ ହେଇଛି, ଜଳର ପୁତ୍ର ଯେତେବେଳେ ହସ୍ତ ଧୌତ ଇଏ କଳ କଳ ଶବ୍ଦକୁ ରାଜା ଆଜି ଲକ୍ଷ୍ୟ କରି ଇଏ ଶ୍ରୁତି ଗହ୍ୱରରେ ଶୁଣି ପାରିଲେ, ବୋଧ ହୁଏ କୌଣସି ମୃଗ ଶିଶୁ ଇଏ ଜଳପାନ କରୁଛି।
ଶବ୍ଦ,
ତେଣୁ ରାଜା ସେଇଠି ସ୍ୱର ସନ୍ଧାନ କରିଛନ୍ତି। ଆରେ କାଳେ ନୁରୁବର ଆରେ ମୃଗ ଭ୍ରମେ ଆରେ ବାଜି ଗଲା ବକ୍ଷେ ସହସା ଇଏ କୁମାର ଉଠିଲା ଚିତ୍କାରି, ଇଏ କଲୟନି ଦାରୁଣ। କାହାର କି ଦୋଷ କରିଥିଲି ମୁହିଁ, ଇଏ ଅଲକ୍ଷ୍ୟେ ରହି ହେଲ ଜମ। ଇଏ କଳ କଳ ନାଦକୁ ଶ୍ରବଣ କରି ସଜନ ମଣ୍ଡଳୀ ଯେତେବେଳେ ଆଜି ରାଜା ଶର ସନ୍ଧାନ କରିଛନ୍ତି, ଇଏ ପୁତ୍ରର ମୃଦୁ ବକ୍ଷରେ ଆଜି ବାଜି ଯାଇଛି ଶର। ପୁତ୍ର ଆଜି କରିଛି କଣ ନା, ସେଇଠି ସଜନ ମଣ୍ଡଳୀ ଆଜି ପୁତ୍ର ଆତ୍ମବିସର୍ଜନ କରି ଟଳି ପଡିଛି। ଡାକିଲା, କିଏ ହେ ଘାତକ, ତୁମେ ମତେ ଆଜି ଶର ସନ୍ଧାନ କଲ? ମୁଁ ତୁମର କି, ମୁଁ ଆଜି ତୁମର କି କ୍ଷତି କରିଥିଲି? ତୁମେ କାହିଁକି କମେଇବି ନା ବଢେଇବି? କହିଲା, କାହିଁକି ବର୍ତ୍ତମାନ ତୁମେ ମତେ ଶରବିଦ୍ଧ କଲ? ମୋର ବାପା କୁଆଡେ ଚାଲିଗଲେ, ମୋର ମା ସନକ ମହର୍ଷିଙ୍କ ଆଶ୍ରମରେ। ମୁଁ ଆପଣଙ୍କର କି ଦୋଷ କରିଥିଲି? କାହିଁକି ମତେ ହୀନ ଶିଶୁକୁ ବିନାଶ କରି ଆପଣ କାହିଁକି ତୁମେ କେଉଁ ଯଶ ଅର୍ଜନ କରିବ?
କିଏ ସେ, କିଏ ସେ ମତେ ବିନ୍ଧିଲ କି ଶର? କିଏ ସେ, କିଏ ସେ ମତେ ବିନ୍ଧିଲ ଏ ଶର? କି ଦୋଷ କରିଥିଲି ମୁଁ ଏ ବାଳକ ଛାର ହେ, ଏ ବାଳକ ଛାର।
ସଜନ।
ଚିତ୍କାର କରି ପଡ଼ିଗଲା। ରାଜା ଚମକି ପଡ଼ିଲେ, ଚିନ୍ତା କଲେ, ଆରେ ମୁଁ କି ଅପରାଧ କଲି? ପ୍ରଥମରେ ସର୍ବହରା ହୋଇଥିଲି, ଦ୍ୱିତୀୟରେ ପୁଅକୁ ହରାଇଥିଲି, ପତ୍ନୀ ମୋ ଠାରୁ ମଧ୍ୟ ବିଚ୍ଛେଦ ହୋଇ ଚାଲିଗଲା, ଶେଷରେ ମୁଁ ଆଜି ଗୋଟାଏ ଶିଶୁ ହତ୍ୟା କରିପାରିଲି। ଜଗନ୍ନାଥ ଦାସ କହନ୍ତି, କଣ କହନ୍ତି?
କଣ?
ନାରୀ ଗର୍ଭିଣୀ ଶିଶୁ ପାପଙ୍କ କହିଲେ, ନାରୀ ଗର୍ଭବତୀ ନାରୀ ଏମାନଙ୍କୁ ବିନାଶ କଲେ ମହାପାପ। ମୁଁ ଆଜି ଗୋଟାଏ ଶିଶୁ ହତ୍ୟା ଦୋଷ କରିଛି, ଏ ସଂସାରରେ ମୋ ଠାରୁ ପାପୀ ଆଉ ସେ କେହି ନାହାନ୍ତି।
କେହି ନାହାନ୍ତି।
କିଏ ତୁମେ? କାହିଁକି ମତେ ଶରବିଦ୍ଧ କଲ?
ଏଇ ସମୟରେ ପୁତ୍ର ଝରଣା କୂଳରେ ଟଳି ପଡିଛି।
ମୋ ମାତା ପାଶେ ଯାଇ ଦେବ ଖବର।
ତେଣେ କରୁଛି କଣ? ପୁଅ ଚିତ୍କାର କରି ଝରଣା କୂଳରେ ଯେତେବେଳେ ପଡି ରହିଛି, ଏଇ ସମୟରେ ଘଟଣାଟି ହେଲା କଣ ନା, ରାଜା ଚିନ୍ତା କଲେ, ଇଏ ଯାହାର ପୁତ୍ର ତାର ମା ହେଇ ବାପା ହେଇ ଖୋଜି ଖୋଜି ଆସିବ, ତେଣୁ ମୁଁ ପରିଚୟ ଦେଇ ପୁତ୍ରର ଚିତାଗ୍ନିରେ ମୋର ଆତ୍ମବିସର୍ଜନ କରିବାକୁ ପଡିବ।
ହଁ, ଚିନ୍ତା କଲେ, ଆସିବ ପଡ଼ିବ।
ରାଜା ଜଳଘାଟରେ ପୁତ୍ରକୁ ଜଗି ବସିଛନ୍ତି, ଆଶ୍ରମକୁ ଫେରି ନାହିଁ ବିଜିତାଶ୍ୱ।
ହଁ, ହଁ,
ଏଇ ସମୟରେ ମା ଚିନ୍ତା କରୁଛି, ଆଶ୍ରମେ ନ ଫେରିବା ଜନନୀ
ଚିନ୍ତା କରୁଛି।
ଦେଖି।
ଜନନୀ ଦେଖି
ଡାକି ଡାକି ତା କଣ୍ଠ ଗଲାଣି ଗଳାର ତନ କେଣେ ଯାଇଛୁ ହେଲାଣି। ହେ ମୋର ଧୀମନ୍ତ ବର୍ଗେ, ସେଇଠି ମା କହୁଛି, ଧନରେ ବିଜିତାଶ୍ୱ, ତୁ କେଉଁଆଡେ ଯାଇଛୁ, ଏପର୍ଯ୍ୟନ୍ତ କାହିଁକି ତୁ ଫେରି ଆସୁନାହୁଁ?
ହଁ, କାହିଁକି ଫେରୁ
ମା ଆଜି ଖୋଜି ଖୋଜି ପହଞ୍ଚି ଗଲେ ଝରଣା କୂଳରେ, ଦେଖିଲେ ବର୍ତ୍ତମାନ ପୁତ୍ର ପିଣ୍ଡରେ ପ୍ରାଣ ନାହିଁ। ହା ପୁତ୍ର ବୋଲି ସେଇଠି ଆଜି କାନ୍ଦୁଛି।
କାନ୍ଦୁଛି?
ଯେତେବେଳେ କାନ୍ଦୁଛି ସେଇଠି ଆଜି କହୁଛି କଣ, ଚିନ୍ତା କଲା, କହିଲା, ଆରେ ବର୍ତ୍ତମାନ ଏଇ ମୋ ପୁତ୍ର ହେଇଛି ନିର୍ଦ୍ଦୋଷ, ଏ ଛୋଟ ପୁତ୍ର, ଏ ହେଉଛି ବାଳକ ସନ୍ତାନ, ଏ କାହାର କେଉଁ ଅପରାଧ କରିଥିଲା, ଆଜି ମୋର ପୁତ୍ରକୁ ବିନାଶ କରିଛି।
କଣ? ହଁ, ହଁ, କାନ୍ଦୁଛି, କାନ୍ଦୁଛି ମା।
ସେଇଠି ଆଜି ମା କାନ୍ଦୁଛି, କହିଲା, ଧନ ମୁଁ କେତେ କଷ୍ଟରେ ତୋତେ ପାଇଥିଲି, ତୁ ଆଜି ମତେ ଛାଡି ଚାଲିଗଲୁ।
ହଁ, ପାଇଥିଲି ରେ ଧନ, ଚାଲିଗଲୁ।
ରାଜ୍ୟରୁ ଛାଡି ଚାଲି ଆସିଥିଲୁ, ପୁନର୍ବାର ସନକ ମହର୍ଷିଙ୍କ ଆଶ୍ରମରେ ମୁଁ ପାଇଛି, ପୁଣି ମତେ ତୁ ଛାଡି ଏକା କରି ଆଜି ଚାଲିଗଲୁ।
ହଁ, ଚାଲି ଯାଉଛୁ
ତେଣୁ ସେଇଠି କହୁଛି, କହିଲା, ଧନ ମନା କରୁଥିଲି ଧନ ମୋ ମନା ନ ମାନି ଆସିଲୁ, କାହା ସରେ ଗଲା ତୋ ଜୀବନ।
ହଁ,
କହିଲା, ଧନରେ ବିଜିତାଶ୍ୱ, ମୁଁ ତୋତେ ମନା କରୁଥିଲି, ତୁ ଆଜି କାହା ଆସରରେ ଜୀବନକୁ ଦେଇଛୁ ରେ ଧନ, ମୁଁ ତୋ ବିହୁନରେ ଆଉ ବଞ୍ଚି ପାରିବି ନାହିଁ। ମା ମା ଡାକ ତୋର ଶୂନ୍ୟ କରି ଗଲୁ, ପିଣ୍ଡେ ରହିବ କି? କହିଲା, ରେ ଧନ, ଏ ମା ମା ଡାକକୁ ଆଜିଠାରୁ ଶୂନ୍ୟ କରି ତୁ ସମନ ସଦନକୁ ଚାଲିଗଲୁ।
ହଁ, ହଁ,
ସେଇଠି ଡାକିଲା, ଧନ ତୁ କାହିଁକି ଆଜି ମତେ ଏକୁଟିଆ ଛାଡି ଚାଲିଗଲୁ?
ଚାଲିଗଲୁ ରେ ଧନ।
ମୁଁ କାହା ମୁହଁକୁ ଆଉ ଚାହିଁ ଦିନ କାଟିବି ରେ ଧନ?
ହଁ,
ତୁ।
ଦୁଃଖୀ ଧନ ଗଳା ମାଳିରେ ମା ବୋଲି କିଏ ଡାକିବ ମୋତେ?
ଦୁଃଖୀ ଧନ
ଆରେ ମା ବୋଲି କିଏ ଡାକିବ ମୋତେ?
ଦୁଃଖୀ ଧନ।
ଯେବେ ଯାଉ କୁସୁମ ତୋଳି ମୋ ସଙ୍ଗେ କେ କରିବଳି?
ମୋ ସଙ୍ଗେ କେ କରିବଳି, ମୋ ସଙ୍ଗେ କେ କରିବଳି।
ମା ମା ବୋଲି କେତେ ଡାକୁଥିବ ମା,
ମା ବୋଲି ଡାକୁଥିବ,
ବିଞ୍ଚି ହେଉଥିବ କାନି ପଣନ୍ତେ।
ଦୁଃଖୀ ଧନ ଗଳା ମାଳିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ମାଳିରେ।
ଏ ମୋର ଧୀମନ୍ତ ବର୍ଗେ, ଏ ମା କେବେ ହେଲେ ପୁଅକୁ ପାଶୋରି ପାରିବ?
ନା।
ଯେଉଁ ମା ପୁତ୍ରଟିଏ ଆଜି ମରିଗଲେ, ମା ନିକଟରୁ ଚାଲିଗଲେ, ସେ ମା ଆଜି ପାଗଳି।
ପାଗଳିନୀ।
କେମିତି ଆଜି ପାଗଳିନୀ ହେଇଯାଉଛି ନା ଗୋଟିଏ ଛୋଟିଆ କଥା ଆଜ୍ଞା।
ହଁ ହଁ।
କଣ ସେ ଛୋଟିଆ କଥା ନା ଗୋଟିଏ ଗରିବ ମାଟିଏ, ତାର ଛୋଟିଆ ପିଲାଟିଏ, ସିଏ ପ୍ରତିଦିନ କରେ କଣ ନା ହୋଟେଲ ମାନଙ୍କରେ, କୌଣସି ଦୋକାନ ମାନଙ୍କରେ କାମ କରି ତାର ଜୀବନ ନିର୍ବାହ କରେ।
ଗରିବ ମାଟିଏ, ହଁ ହଁ। ହଁ ହଁ।
ଧୀମନ୍ତ ବର୍ଗେ, ଯେତେବେଳେ ଆଜି କେଉଁଠି ଯେବେ କୌଣସି ମୂଲ୍ୟବାନ ଜିନିଷଟାଏ ମିଳିଥାଏ, ସେ ପୁଅକୁ ଦେଇପାରେ ନା।
ନା ନା।
ଯେତେବେଳେ ଦେଇପାରେ ନା, ଏଇ ସମୟରେ ଇଏ ମା ସାଙ୍ଗରେ ଦିନେ ସେ ବୁଲୁଛି
ହଁ।
ବୁଲୁଛି।
ବଜାର ଭିତରେ ବୁଲିଲା।
ହଁ।
ବଜାର ଭିତରେ ଯେତେବେଳେ ବୁଲିଲା, ସେଇଠି ସେ କନେରେ ଶୁଣିଛି ଯେ ମୁଁ ରସଗୋଲା ଖାଇବି।
ହଁ।
ମାକୁ ମାଗିଲା, କହିଲା ମା ମୁଁ ରସଗୋଲା ଖାଇବି।
ହଁ।
କିନ୍ତୁ ମା ପାଖରେ ରସଗୋଲାର ଦାମ ଦେବା ପାଇଁ ନାହିଁ, ସେଇଠି ସିଏ କହିଲା ରସଗୋଲାର ଦାମ ହେଉଛି 5 ଟଙ୍କା, ଗୋଟାଏ ଗୁଲୁଗୁଲାର ଦାମ ହେଉଛି 2 ଟଙ୍କା।
ପଇସା ନାହିଁ। ହଁ।
ତେଣୁ ଦୋକାନୀ କି କହିଲା ଯେ ଗୁଲୁଗୁଲାଟିଏ ଦବ ମୋ ପୁଅକୁ, କହିବ ରସଗୋଲା, ମୋ ପୁଅ ରସଗୋଲା କଣ ଚିହ୍ନିନି।
ଚିହ୍ନିନି।
ତେଣୁ ଯେତେବେଳେ ଗୁଲୁଗୁଲାଟିଏ ଦୋକାନୀ ଆଜି ଦେଇ ଦେଇଛି, କହିଲା ଏଇ ଗୋଟା ବାପା ରସଗୋଲା ତୁ ଖା।
ହଁ।
ରସଗୋଲାଟା ଅବଶ୍ୟ ଦେଇଥାନ୍ତି, କିନ୍ତୁ ମୁଁ ସକାଳୁ ବହିନି କରିନି।
ହଁ ହଁ।
ତେଣୁ ଦୋକାନୀ ଏ କଥା ଯେତେବେଳେ କହିଲା, ସେଇଠି ଆଜି ଗୁଲୁଗୁଲାଟେ ଦେଇ ଠକି ଦେଇଛି।
ହଁ ହଁ।
ପୁଅ ଗୁଲୁଗୁଲାଟା ହାତରେ ଧରିଛି, ରସଗୋଲା ଧଳା କି କଳା ଜାଣିନି, ଖାଲି ନାଁଟା ଶୁଣିଛି, ଜିଦି କରିଛି ମୁଁ ରସଗୋଲା ଖାଇବି। ତେଣୁ ଏହି ସମୟରେ ଗୋଟେ ବଡ଼ ଘର ବାବୁ କାରରେ ଆସିଲେ।
ହଁ।
ଇଏ ବଡ଼ ଘର ବାବୁ ଯେତେବେଳେ କାରରେ ଆସିଲେ, ସେଇଠି କହିଲେ ବର୍ତ୍ତମାନ ମୋ ପୁଅକୁ ଦିଟା ରସଗୋଲା ଦିଅ।
ହଁ। ହଁ।
ଇଏ ଯେତେବେଳେ ରସଗୋଲା ଦିଟା ବଡ଼ ଘର ବାବୁଙ୍କର ପୁଅ ଆଜି ଧରି ପକେଇଛି, ସେ ରସଗୋଲା ଦିଟା ହେଉଛି କଣ ନା ଧଳା।
ହଁ ହଁ। ହଁ ହଁ।
ଯେତେବେଳେ ଧଳା ରସଗୋଲାକୁ ଦେଖିଲା, ଏଇ ସମୟରେ କରିଛି କଣ ନା ସେ ରସଗୋଲାକୁ ଦେଖି ପୁଅ ଆଜି ଚମକି ପଡିଲା।
ହଁ ହଁ। ହଁ ହଁ, ଆମକୁ ହଁ। ଆଚ୍ଛା।
କହିଲା ଆରେ ସିଏ ତ ରସଗୋଲା ଧରିଛି ଧଳା, ମୋ ରସଗୋଲା କଣ କଳା?
ହଁ।
ସେଇଠି ଆଜି କରିଛି କଣ, ଇଏ ଗୁଲୁଗୁଲାକୁ ଫୋପାଡ଼ି ଦେଲା,
ଧନ ହମାଳିରେ,
ସେହି ପୁତ୍ର ଗଲା ଭଲା,
ଧନ ହମାଳିରେ,
ଏ ଟ୍ରକ ଆସୁଛି ପରା,
ଧନ ହମାଳିରେ,
ଏ ପୁତ୍ରର ମୁଣ୍ଡ ଘାବେରା,
ଧନ ହମାଳିରେ,
ଏ ପୁତ୍ର ଧୀରେ ଧାଇଁଗଲା, ଇଏ ଟ୍ରକ ତାକୁ ଚାପିଲା।
ଧନ ହମାଳିରେ, ଧନ ହମାଳିରେ।
ଦୋକାନୀ ପାଖକୁ ପୁତ୍ର ଯେତେବେଳେ ଚାଲି ଯାଉଛି, କହିଲା ଏ ରସଗୋଲା ନୁହଁ, ଏଇଟା ତ ମୋ ରସଗୋଲା କଣ କଳା, ତାଙ୍କ ରସଗୋଲା ଧଳା।
ହଁ।
ସିଏ ଦୋକାନ ମୁହଁକୁ ଫିଙ୍ଗି ଦେବା ପାଇଁ ଯେତେବେଳେ ଚାଲି ଯାଉଛି, ସେଇଠି ଗୋଟାଏ ଟ୍ରକ ଆସୁଥିଲା, ସେ ପୁଅଟାକୁ ଆଜି ଚାପିଦେଲା।
ଛୋଟ ପିଲା।
ସେଇଦିନ ଠାରୁ ମାର ମୁଣ୍ଡ ଆଜି ପାଗଳ ହୋଇଯାଇଛି, ମା ଆଜି ବାଇଆଣୀ ହୋଇଯାଇଛି। ପାଗଳିନୀ ହେଇ ସେଇ ବଜାର ଭିତରେ ପୁଅ ପୁଅ ବୋଲି ସେ ଆଜି ବୁଲୁଛି ମା। ତେଣୁ ସେଇ କଥାକୁ ଚିନ୍ତା କରି ମା ପୁଅକୁ, ମା ପୁତ୍ରଙ୍କର କେତେ ସ୍ନେହ।
ହଁ।
ମାତା କେବେ ହେଲେ ପୁଅକୁ ମୁରୁଛି ପାରିବ ନାହିଁ, ପୁଅ କେବେ ହେଲେ ମାକୁ ଭୁଲି ପାରିବ ନାହିଁ।
ନା ନା।
ଯେତେବେଳେ ଦେଖିଲା, କହିଲା, ରେ ଧନ, ବର୍ତ୍ତମାନ ତୁ ମୋତେ ଛାଡ଼ି ସମନ ସଦନକୁ ଚାଲିଗଲୁ, ତୋ ବିହୁନରେ ଧନ ମୁଁ ଆଉ ବଞ୍ଚି ପାରିବି ନାହିଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।